ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପରୁ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ରମାକାନ୍ତ ନାୟକ। ରମାକାନ୍ତ, ଯେଉଁଭଳି ଭାବରେ ଆମ ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ତଦନ୍ତର ଅଗ୍ରଗତି ହେବାକୁ ଯାଉଛି ଯାହା ସୂଚନା ମିଳୁଛି, ତେବେ ବର୍ତ୍ତମାନ ତାର ସ୍ଥିତି କଣ ରହିଛି? ବ୍ଲାକରୋଜ ଜାହାଜର ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ ଦୁର୍ଗା, ଯଦି କହିବା ବ୍ଲାକରୋଜ ଜାହାଜର ସ୍ଥିତି ଯେହେତୁ 2009 ଅର୍ଥାତ୍ ପାଖାପାଖି 15 ବର୍ଷ ହେଲାଣି ସେ ସମୁଦ୍ରରେ ବୁଡ଼ିକି ରହିଛି ଏବଂ ପାରାଦୀପ ଯୋଉ ସ୍ଥଳଭାଗ ବା କୂଳ ଠାରୁ ପାଖାପାଖି 5 କିଲୋମିଟର ଦୂରରେ ଆଙ୍କରେଜ ଏରିଆରେ ସେ ବୁଡ଼ିଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ସେଇଠି ବୁଡ଼ିଥିଲା। ଯଦିଓ ଦୁର୍ଘଟଣା ପରେ ସେ ଉପରକୁ ଦେଖାଯାଉଥିଲା, ପାଣି ଉପରକୁ ଦିଶୁଥିଲା, କିନ୍ତୁ କ୍ରମଶଃ ଧୀରେ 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 ସେ ଦବିଗଲାଣି, କାରଣ ସେ ଭାଙ୍ଗିରୁଜି ଭାଙ୍ଗିରୁଜି ଗଲାଣି ଏବଂ ଧୀରେ ଧୀରେ ତାହା ଉପରକୁ ଦେଖାଯାଉନି, ଆଉ ପାଣି ଉପରକୁ ଦେଖାଯାଉନି। ଫଳରେ ଯୋଉ ରହିଛି ମାଛ ଧରା ଟ୍ରଲର ହୁଅନ୍ତୁ, ବିଭିନ୍ନ ଯୋଉ ବୋଟ ରହିଛି ଏବଂ ସେମାନେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହବାର ସମ୍ଭାବନା ମଧ୍ୟ ଅଛି। ଏବଂ ଏ ସମ୍ଭାବନାକୁ ନେଇକରି ଏବଂ ପାରାଦୀପ ବନ୍ଦର ସେତେବେଳେ ଦୁର୍ଘଟଣା ପରେ ପରେ ଯୋଉ ଜାହାଜର ଫର୍ନାସ ଅଏଲ ବା ଯୋଉ ତେଲ ଗୁଡିକ ଥିଲା, ଇନ୍ଧନ ଥିଲା, ତାକୁ ବାହାର କରିବାରେ ପାଖାପାଖି 17 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତେଣୁ ତାକୁ ମଧ୍ୟ ରିକଭରି କରିବାର ବା ସେ ପାଇବାର ତାର ଅଧିକାର ଅଛି। ତେଣୁ ଏ ଦୁଇଟି ପ୍ରସଙ୍ଗକୁ ନେଇ ସେତେବେଳେ କଥା ଉଠିଥିଲା, ଅଭିଯୋଗ ଉଠିଥିଲା ଏବଂ 2018 ମସିହାରେ ଆପଣ ଜାଣିଛନ୍ତି ଯେ ଭୁବନ ମୋହନ ଜେନା ଏବଂ ପ୍ରତାପ ମିଶ୍ର ବୋଲି ଦୁଇ ଜଣ ଯୋଉ ପାରାଦୀପ ବନ୍ଦରର ଟ୍ରଷ୍ଟି ଥିଲେ, ସେ ସେତେବେଳେ ପ୍ରସଙ୍ଗ ଉଠେଇଥିଲେ ଏବଂ ସେତେବେଳେ ସିପିଂ ମିନିଷ୍ଟର ତାଙ୍କ ଅଭିଯୋଗକୁ ଭିତ୍ତି କରି ବା ରିକ୍ୱେଷ୍ଟକୁ ଭିତ୍ତି କରିକି ସେତେବେଳେ ଡାଇରେକ୍ସନ ଦେଇଥିଲେ ସିବିଆଇ ତଦନ୍ତ ପାଇଁ ଏବଂ ସିବିଆଇ ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଥିଲା, ପାରାଦୀପରେ ପହଞ୍ଚିଥିଲା ଏବଂ କେତେ ଜଣ ପାଖାପାଖି ଅନେକ ଲୋକଙ୍କୁ ସେ ପାରାଦୀପ ପୋର୍ଟର ଅଫିସର ଏବଂ କିଛି ବାହାରର ଲୋକମାନଙ୍କୁ ମଧ୍ୟ ସେତେବେଳେ ପଚରା ଉଚରା କରିଥିବାର ମଧ୍ୟ ସୂଚନା ରହିଛି ଏବଂ ତା ପରବର୍ତ୍ତୀ ସମୟରେ
ନିହାତି ଖୋଲିବ ବ୍ଲାକରୋଜ ପଛର କଳା ମୁଖା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚିଲା ସିବିଆଇ ତଦନ୍ତ ଦାବି। ତେବେ ରମାକାନ୍ତ, ବର୍ତ୍ତମାନ ତ ସ୍ଥିତି ଆପଣ ବଖାଣୁଥିଲେ ଯେଉଁଭଳି ଭାବରେ ରହିଛି, ବର୍ତ୍ତମାନ ଗୋଟେ ଆଶାର ସଞ୍ଚାର ମଧ୍ୟ ହେଇଛି, ଆମେ କହିପାରିବା ଯେ ଘଟଣାର ପୁରା ଚିତ୍ର ସାମ୍ନାକୁ ଆସିବ ବୋଲି।
ନିଶ୍ଚିତ ଭାବରେ କହିପାରିବା, ହୁଏତ ଆସିପାରେ। କାରଣ ଦେଖନ୍ତୁ, ଏଇ ପ୍ରସଙ୍ଗକୁ ନେଇ ଯେତେବେଳେ ଯେହେତୁ ଯେ ବିଜେଡିର ଯେ ପ୍ରମୁଖ ପ୍ରଭାବଶାଳୀ ନେତାମାନଙ୍କର ଏଥିରେ ସମ୍ପୃକ୍ତି ଥିଲା, ବିଧାନସଭାରେ ମଧ୍ୟ ତୁମ୍ବି ତୁଫାନ ହେଇଥିଲା ଏଇ ପ୍ରସଙ୍ଗକୁ ନେଇକି। ତେଣୁ ନିଶ୍ଚିତ ଭାବରେ ଦୁଇ ଦୁଇ ଥର ଯେତେବେଳେ ଫେଲ ମାରିଥିଲା ଏବଂ ଏଇଠି ଯେ ଛୋଟ ସଂସ୍ଥା ଯୋଉ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ମେରାଇନ ପୋଲିସ ହଉ, ନର୍ମାଲ ପୋଲିସ ହଉ ଏବଂ ଯୋଉ କ୍ରାଇମ ବ୍ରାଞ୍ଚ ହଉ, ସିବିଆଇ ହଉ, ବିଭିନ୍ନ ସଂସ୍ଥା ଏଥିରେ ଜଡିତ ଥାଇ ମଧ୍ୟ 15 ବର୍ଷ ପରେ ତଥ୍ୟ ସାମ୍ନାକୁ ଆସିପାରୁନି, ରହସ୍ୟ ଉପରୁ ପରଦା ହଟି ପାରୁନି। ସେତେବେଳେ ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଆଶା ମଧ୍ୟ ମଉଳି ଯାଇଥିଲା, ଯେତେବେଳେ ଦ୍ୱିତୀୟ ଥର ପାଇଁ ସିବିଆଇ ଯେତେବେଳେ ତଦନ୍ତରୁ ଚୁପ୍ ରହିଯାଇଥିଲା, ଯେତେବେଳେ ଅସହାୟ ପ୍ରକାଶ କରି। କିନ୍ତୁ ଏବେ ଯେତେବେଳେ ପ୍ରସଙ୍ଗ ଉଠିଛି ଏବଂ ଏଠି ଆପଣ ଜାଣିଛନ୍ତି ଯେତେବେଳେ ଡବଲ ଇଞ୍ଜିନ ସରକାର ଉଠିଛି ଅଛି, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କ ମନରେ ପୁଣି ଆଶା ସଞ୍ଚାର ହେଇଛି ଯେ ଏଇ ଯୋଉ ଏତେ ବଡ ସ୍କାମ, ଏତେ ବଡ ଦୁର୍ନୀତି ଉପରୁ ପର୍ଦ୍ଦା ହଟିବ, ଏ ନେଇ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇଛି ମନ ଭିତରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଛୋଟିଆ ଘଟଣା ନୁହେଁ ଯେ ଦେଶର ଗୋଟେ ମେଜର ପୋର୍ଟ, ଯୋଉ 12ଟି ମେଜର ପୋର୍ଟ ରହିଛି ତା ଦେହରୁ ପାରାଦୀପ ବନ୍ଦର ଗୋଟିଏ ମେଜର ପୋର୍ଟ ରହିଛି। ତେଣୁ ଏଠି ଏତେ ବଡ ଗୋଟେ ଦୁର୍ନୀତି ଯେ ଜାଲ କାଗଜ ପତ୍ରରେ ପଣ୍ୟ ଆସୁଛି, ଜାଲ କାଗଜ ପତ୍ରରେ ସିପ୍ ଆସୁଛି, ତେଣୁ ଏଇଟାକୁ କେହି ସହଜରେ ବିଶ୍ୱାସ କରିପାରିବା କଥା ନୁହେଁ। ତେଣୁ ଏତେ ବଡ ଦୁର୍ନୀତି ଯେତେବେଳେ ହେଇଛି, ତେଣୁ ଆ ପଛରେ କେତେ ବଡ ବଡ ହସ୍ତି ଅଛନ୍ତି, କେଡ଼େ ବଡ ବଡ ମୁଣ୍ଡ ଅଛନ୍ତି। ନହେଲେ ଆପଣ କୁହନ୍ତୁ, 15 ବର୍ଷ ଧରି ଏତେ ବଡ ଏତେ ଏଜେନ୍ସି ଏଥିରେ ତଦନ୍ତର ଦାୟିତ୍ୱ ନେଇଛନ୍ତି, କିନ୍ତୁ କେହି ଏହାର ରହସ୍ୟର ଉପରୁ ପରଦା
କିନ୍ତୁ ରମାକାନ୍ତ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ପରିସ୍ଥିତି ବଦଳିଛି। ଦେଖନ୍ତୁ, ବର୍ତ୍ତମାନ ଯଦି ବନ୍ଦର କର୍ତ୍ତୃପକ୍ଷ ଏହା ଉପରେ କିଛି କହିବା ପାଇଁ ଇଚ୍ଛୁକ ନାହାନ୍ତି, କାରଣ ସେ ଅତୀତରେ ମଧ୍ୟ ଦେଇଥିଲେ, ତଥ୍ୟ ଦେଇଥିଲେ, ପ୍ରେସମିଟ୍ କରିଥିଲେ ଯେ ଏଇ ଯୋଉ ପ୍ରସଙ୍ଗରେ ଯେ ଯେତେବେଳେ ଏଇ ଯୋଉ ଟ୍ରଷ୍ଟି ଦୁଇ ଜଣଙ୍କ ନାଁ କହିଥିଲି, ସେ ଯେତେବେଳେ ପାରାଦୀପ ବନ୍ଦର ଟ୍ରଷ୍ଟି ପ୍ରସଙ୍ଗ ଉଠେଇଥିଲେ, ତାପରେ ସେ ମଧ୍ୟ ଗୋଟେ କ୍ଲାରିଫିକେସନ ଦେଇଥିଲେ ସେ କଣ କଣ ପଦକ୍ଷେପ ନେଇଛନ୍ତି। ସେଥିରେ ସେ ମଧ୍ୟ ଦର୍ଶାଇଥିଲେ ତାଙ୍କର ଇଣ୍ଟରନାଲ ଇନକ୍ୱାରି ହେଇଥିଲା, ସିବିଆଇ ତଦନ୍ତ ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଯୋଉ ବୋର୍ଡ ରହିଛି ସେ ବୋର୍ଡରେ ମଧ୍ୟ ଆପ୍ରୁଭାଲ ହେଇଥିଲା। କିନ୍ତୁ ତାପରେ କାରଣ ପାରାଦୀପ ବନ୍ଦର ମଧ୍ୟ ଇଚ୍ଛୁକ ଏଥିରେ ଅଛି ଯେ ତଦନ୍ତ ହଉ, କାରଣ ସେ ମଧ୍ୟ ଏଥିରେ 17 କୋଟି ଟଙ୍କା ପାଇବାର ଅଛି। ତେଣୁ ନିଶ୍ଚିତ ପକ୍ଷରେ ଏବଂ ତା ସହିତ ଯେତେବେଳେ ପାରାଦୀପ ବନ୍ଦର ଉପକୂଳରେ ସେଟା ହିଁ ବୁଡିଛି, ତେଣୁ ଏଟା ପାରାଦୀପ ବନ୍ଦର ପାଇଁ ମଧ୍ୟ ନିଶ୍ଚିତ କୋଉଠି ନା କୋଉଠି ଚିନ୍ତାର ବିଷୟ ହେଇପାରେ, ଦୁର୍ଘଟଣାକୁ ନେଇ ବା ପରିବେଶ ପ୍ରଦୂଷଣକୁ ନେଇ। ଯଦିଓ ୟା ବିଷୟରେ ସେ କହିଛନ୍ତି କୌଣସି ପରିବେଶ ପ୍ରଦୂଷଣ ହବାର ନାହିଁ, ଟେକ୍ନିସିଆନ ମାନେ କହିସାରିଛନ୍ତି, କିନ୍ତୁ ତଥାପି କୋଉଠି ନା କୋଉଠି ପାରାଦୀପ ବନ୍ଦର ମଧ୍ୟ ଇଚ୍ଛୁକ ଅଛି ତଦନ୍ତର ପର୍ଦ୍ଦାଫାଶ ହଉ, ଅନ୍ୟ ସାଧାରଣ ଲୋକେ ମଧ୍ୟ ଚାହୁଁଛନ୍ତି ପର୍ଦ୍ଦାଫାଶ ହଉ ରହସ୍ୟ ଉପରୁ। ତେଣୁ କୋଉଠି ନା କୋଉଠି ଯୋଉ ଥିଲା।
ଯୋଉ ଚପି ଯାଉଥିଲା, ଚାପରେ ଚପି ଯାଉଥିଲା, ସେ ସମୟ ବୋଧେ ଦୂରେଇ ଯାଇଛି। ବର୍ତ୍ତମାନ ଯେହେତୁ ରାଜ୍ୟରେ ଏବଂ କେନ୍ଦ୍ରରେ ଦୁଇ ଆଡେ ଏକ ସରକାର ଅଛି, ଗୋଟିଏ ସରକାର ଅଛି, ତେଣୁ ନିଶ୍ଚିତ ଭାବରେ ଲୋକ ଆଶା କରିଛନ୍ତି ଏବଂ ସେ ପ୍ରସଙ୍ଗ ପୁଣି ଉଠିଛି। ତେଣୁ ଲୋକେ ଆଶା ରଖିଛନ୍ତି ଯେ
ନିହାତି ଭାବରେ ସେଇ ପ୍ରସଙ୍ଗ ବର୍ତ୍ତମାନ ପୁଣି ଉଠିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।